ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମସ୍ତ କର୍ମଚାରୀମାନଙ୍କ ଦୁଇଗୁଣା ଦରମା ବଢ଼ାଇବେ ମୋଦି ସରକାର। ତେବେ ଦେଶର ଲକ୍ଷ ଲକ୍ଷ କାର୍ଯ୍ୟରତ ବ୍ୟକ୍ତିମାନଙ୍କ ପାଇଁ ଏବେ ଆସିଛି ଏକ ଖୁସିର ଖବର। ସମ୍ପ୍ରତି ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ଯୋଜନାରେ ସାମିଲ ହେବା ପାଇଁ କର୍ମଚାରୀମାନଙ୍କ ଦରମା ସୀମା ମାସିକ 15,000 ଟଙ୍କା। ଏହା ବର୍ତ୍ତମାନ ପ୍ରତି ମାସରେ 30,000 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ତ୍ତମାନ ଇପିଏଫ୍ ପାଇଁ ଦରମା କ୍ୟାପ୍ ପ୍ରତ୍ୟେକ ମାସରେ 15,000 ଟଙ୍କା ହୋଇଥିବା ବେଳେ ଇଏସ୍ଆଇସି ପାଇଁ ଏହି କ୍ୟାପ୍ ମାସକୁ 21,000 ଟଙ୍କା କରାଯାଇଅଛି। ସରକାରୀ କର୍ମଚାରୀଙ୍କ ଅନୁଯାୟୀ ଏହି ଦୁଇଟି କାର୍ଯ୍ୟକ୍ରମର ସୀମାକୁ ମାସିକ 30,000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଅଛି। ଏହି କାର୍ଯ୍ୟଟି 10 ମିଲିୟନରୁ ଅଧିକ କର୍ମଚାରୀମାନଙ୍କ ସାମାଜିକ ସୁରକ୍ଷା କଭରେଜକୁ ବଢ଼ାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ବଡ଼ ଖବର। ମାଗଣା ରାସନରେ ସାମିଲ କରାଯିବ ଡାଲି ଏବଂ ତେଲ। ତେବେ ସାଧାରଣ ତଥା ଆର୍ଥିକ ପଛୁଆ ବର୍ଗର ଜନତାମାନଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ସେଥିମଧ୍ୟରୁ ରାସନ କାର୍ଡ଼ ହେଉଛି ଏକ ପ୍ରମୁଖ ଯୋଜନା। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗରିବ ଲୋକମାନଙ୍କୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି ସରକାର। ଏହି କାର୍ଡ଼ର ହିତାଧିକାରୀମାନଙ୍କ ପାଇଁ କେବଳ ରାସନ ସାମଗ୍ରୀ ନୁହେଁ, ବରଂ ଆହୁରି ଅନେକ ସୁବିଧା ଯୋଗାଇ ଦିଆଯାଉଅଛି। ଏହାରି ମଧ୍ୟରେ ଦରଦାମ ବୃଦ୍ଧି ଦୃଷ୍ଟିରେ ରଖି ଡାଲି ଏବଂ ତେଲକୁ ମାଗଣା ମଧ୍ୟ ରାସନ ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଏବେ ମନ୍ତ୍ରୀଙ୍କୁ ଚିଠି ଲେଖିଛି ଓଡ଼ିଶା ଖାଦ୍ୟ ଅଧିକାରୀ ଅଭିଯାନ। ପରବର୍ତ୍ତୀ ଖବର, 5 ମିନିଟରେ ସମସ୍ତଙ୍କୁ ମିଳିବ ପେନ୍ସନର ଲାଭ। ତେବେ ଇନ୍ଦିରା ଗାନ୍ଧୀର ଜାତୀୟ ବୃଦ୍ଧାବସ୍ଥା ପେନ୍ସନ ଯୋଜନା ହେଉଛି ଏକ ବୃଦ୍ଧ ନାଗରିକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷରୁ ଅଧିକ ବୟସର ଯୋଗ୍ୟ ଭାରତୀୟ ନାଗରିକମାନଙ୍କୁ ପେନ୍ସନ ଆର୍ଥିକ ସହାୟତା ଆକାରରେ ଦିଆଯାଇଥାଏ। ଏହି ସହାୟତା ସମ୍ପୂର୍ଣ୍ଣ ମାଗଣା ଅଟେ। ଏହି ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ ଜମା କରାଯାଏ। ପୂର୍ବରୁ ଏହି ଯୋଜନାର ଲାଭ ପାଇବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଘରେ ବସି 5 ମିନିଟରେ ଏହାକୁ ସହଜରେ ଅନଲାଇନରେ ପ୍ରୟୋଗ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଥରିବ ଓଡ଼ିଶା, 3 ଦିନ ପରେ ଫେରୁଛି ଶୀତ। ତେବେ ଆଉ 3 ଦିନ ପରେ ରାଜ୍ୟକୁ ଫେରିବ ଶୀତ। ଉପାନ୍ତର ଉପକୂଳ ସବୁଠି 2ରୁ 4 ଡିଗ୍ରୀ ପାରଦ କମିବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ଆକଳନ କରାଯାଇଛି। ବାତ୍ୟା ଫେଙ୍ଗଲ ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗି ରହିଅଛି। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଗର ପ୍ରଭାବ ନଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, 2025ରେ କେବେ ଲାଗିବ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ, ଜାଣି ରଖନ୍ତୁ। ତେବେ ଆଉ କିଛି ଦିନ ପରେ ଆସିବ ନୂଆ ବର୍ଷ। 2025କୁ ଅପେକ୍ଷା କରିଛନ୍ତି ସମସ୍ତେ। ତେବେ ଆସନ୍ତୁ ଜାଣିବା ବର୍ଷର କେତେଥର ଲାଗିବ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରୀୟ ଉଭୟ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଅଛି। 2025ରେ ଚାରିଥର ଗ୍ରହଣ ଲାଗିବାକୁ ଯାଉଛି, ଯେଉଁଥିରେ ଦୁଇଥର ସୂର୍ଯ୍ୟପରାଗ ଏବଂ ଦୁଇଥର ଚନ୍ଦ୍ରଗ୍ରହଣ ହେବ। ବର୍ଷ ପ୍ରଥମ ଆଂଶିକ ସୂର୍ଯ୍ୟପରାଗଟି 2025 ମାର୍ଚ୍ଚ 29ରେ ହେବ। ସକାଳ 8ଟା 25 ମିନିଟରୁ ଆରମ୍ଭ କରି ଦିନ 12ଟା 43 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଏବେ ବ୍ୟାଙ୍କ ଆକାଉଣ୍ଟରେ ଚାରିଜଣ ରହିପାରିବେ ନମିନି। ତେବେ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ଏବେ ଏକ ବଡ଼ ଖବର ରହିଅଛି। ଆଜି ସମୟରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ନାହିଁ, ନଚେତ୍ ସମସ୍ତଙ୍କର ଅତି କମ୍ରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିଅଛି। ତେବେ ଏପରି ବ୍ୟାଙ୍କକୁ ନେଇ ବଡ଼ ଅପଡେଟ୍ ଆସିଛି। ତେବେ ବର୍ତ୍ତମାନ ଆକାଉଣ୍ଟରେ ଜଣରୁ ଦୁଇ ଜଣଙ୍କୁ ନମିନି ଭାବରେ ଯୋଡ଼ିଥାନ୍ତି। ଘରର କୌଣସି ସଦସ୍ୟଙ୍କୁ ନମିନି ଭାବରେ ଯୋଗ କରାଯାଇପାରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବଳ ଜଣେ ନମିନିଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଯୋଡ଼ିବା ପାଇଁ ବ୍ୟବସ୍ଥା ଦେଇଥିଲା। କେବେ ବର୍ତ୍ତମାନ ଏବେ ଚାରି ଜଣଙ୍କୁ ନମିନି ରଖାଯିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ନୌସେନା ଦିବସରେ ଭାରତୀୟ ନୌସେନାର ବୀର ସୈନିକମାନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।
ତେବେ ନୌସେନା ଦିବସରେ ନୌସେନାର ବୀର କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କର ପ୍ରତିବଦ୍ଧତା ପାଇଁ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ଶ୍ରୀ ମୋଦି ଲେଖିଛନ୍ତି, ନୌସେନା ଦିବସରେ ଆମେ ଭାରତୀୟ ନୌସେନାର ବୀର ସୈନିକମାନଙ୍କୁ ସଲାମ କରୁଅଛୁ, ଯେଉଁମାନେ ଅଦମ୍ୟ ସାହସ ଏବଂ ସମର୍ପଣର ସହିତ ଆମ ସମୁଦ୍ରକୁ ରକ୍ଷା କରନ୍ତି। ପରବର୍ତ୍ତୀ ଖବର, ପିଏଫ୍ କ୍ଲେମ୍ ନିୟମରେ ପରିବର୍ତ୍ତନ କଲା ଇପିଏଫ୍। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଅଧୀନରେ ପଞ୍ଜୀକୃତ ହୋଇଥିବା ଅନ୍ତର୍ଜାତୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଯେଉଁ କର୍ମଚାରୀମାନେ ଭାରତରେ କାମ କରିବା ପରେ ନିଜ ଦେଶକୁ ଚାଲିଯାଇଥିବେ ଏବଂ ଆଧାର ନେଇ ନଥିବେ, ସେମାନେ ଏହାର ଫାଇଦାଟି ଉଠାଇ ପାରିବେ। ଏଥିସହିତ ବିଦେଶୀ ନାଗରିକତା ପ୍ରାପ୍ତ କରିଥିବା ଭାରତୀୟ ଯେଉଁମାନଙ୍କୁ ଆଧାର ମିଳିନଥିବ, ସେମାନେ ମଧ୍ୟ ଏହି ସୁବିଧାର ଲାଭଟି ପାଇପାରିବେ। ଇପିଏଫ୍ ପକ୍ଷରୁ ପିଏଫ୍ କ୍ଲେମ୍କୁ ନେଇ ପରିବର୍ତ୍ତନ କରାଯାଇଥିବା ବେଳେ ଏଣିକି ପିଏଫ୍ କ୍ଲେମ୍ କରିବା ପାଇଁ ଆଧାର ବାଧ୍ୟତାମୂଳକ ହେବ ନାହିଁ। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ତେବେ ପ୍ରତିଦିନ ରାସ୍ତାରେ ଶହ ଶହ ବାଇକ୍, କାର୍ ଆଦି ବିଭିନ୍ନ ପ୍ରକାରର ଯାନବାହନ ଚଳାଚଳ କରୁଛି। ତେବେ ଅନେକ ସମୟରେ ଟ୍ରାଫିକ୍ ନିୟମ ଅବମାନନା କାରଣରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟିବା ସହ ବହୁ ନିରୀହ ଲୋକଙ୍କ ଜୀବନ ଯାଉଛି। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ନିୟମିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ଗାଡ଼ି ଚାଳକମାନଙ୍କୁ ମିଳିବାକୁ ଯାଉଛି ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର ଆଗାମୀ ଦିନରେ ୱାନ୍ ଟାଇମ୍ ସେଟଲମେଣ୍ଟ ବ୍ୟବସ୍ଥା ଆଣିପାରନ୍ତି। ଟ୍ରାଫିକ୍ ନିୟମକୁ ସରକାରଙ୍କ ପକ୍ଷରୁ ଅଧିକ କଡ଼ାକଡ଼ି କରାଯିବା ସହିତ ଚାଲାଣ ଅର୍ଥ ଆଦାୟ ପାଇଁ କୋର୍ଟରୁ ସମନ ପଠାଯିବ। ଗତ 4 ବର୍ଷ ମଧ୍ୟରେ ଇ ଚାଲାଣ ବାବଦ ଅର୍ଥକୁ ଓଟିଏସ୍ ଜରିଆରେ ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଇଣ୍ଟର୍ନସିପ୍ ଯୋଜନାକୁ ନେଇ ହେଲା ବଡ଼ ଘୋଷଣା। ତେବେ ଉଦ୍ଘାଟନ ପୂର୍ବରୁ ସ୍ଥଗିତ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। 5 ବର୍ଷରେ 1 କୋଟି ଯୁବପିଢ଼ିମାନଙ୍କୁ ଦେଶର ଶ୍ରେଷ୍ଠ 500 କମ୍ପାନୀରେ ଇଣ୍ଟର୍ନସିପ୍ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଯୋଜନାର ପାଇଲଟ ପ୍ରୋଜେକ୍ଟରେ 1.25 ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ 12 ମାସର ଇଣ୍ଟର୍ନସିପ୍ ଦେବାର ଲକ୍ଷ୍ୟ ରଖାଯାଇଥିବା ବେଳେ କମ୍ପାନୀମାନେ ମଧ୍ୟ 1.27 ଲକ୍ଷ ଇଣ୍ଟର୍ନସିପ୍ ଅଫର ବାହାର କରିଛନ୍ତି। ଏଥିପାଇଁ 6.21 ଲକ୍ଷ ଆବେଦନ କରାଯାଇଥିଲା। ହେଲେ ଡିସେମ୍ବର 2ରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାକୁ ସାମୟିକ ଭାବରେ ସ୍ଥଗିତ କରାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍ଥାନୀୟ ଲୋକଙ୍କୁ ମିଳିବ 95% ସଂରକ୍ଷଣ। ତେବେ ଏକ ବଡ଼ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସ୍ଥାନୀୟ ଲୋକମାନଙ୍କୁ ଗାଜେଟ୍ ପଦବୀରେ 95% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନିଆଯାଇଅଛି। କେନ୍ଦ୍ରଶାସିତ ଅଞ୍ଚଳରେ ଦାଖଲ ଏହି ନିୟମକୁ ଲାଗୁ ହେବ। ଲଦାଖର ସାଂସଦ ହନିଫା ଜନ୍ କହିଛନ୍ତି, ଲଦାଖର ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଖବର ରହିଅଛି। ପରବର୍ତ୍ତୀ ଖବର, 5 ବର୍ଷ ମଧ୍ୟରେ ସବୁଠାରୁ ଶସ୍ତା ହେଲା ସିମେଣ୍ଟ। ତେବେ ସିମେଣ୍ଟ କ୍ଷେତ୍ରରେ କମ୍ପାନୀଗୁଡ଼ିକ ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେତୁ ଗତ 5 ବର୍ଷ ମଧ୍ୟରେ ସିମେଣ୍ଟ ମୂଲ୍ୟ ସର୍ବନିମ୍ନ ସ୍ତରରେ ରହିଛି। ଆଜ୍ଞା ହଁ, ସିକ୍ୟୁରିଟି ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଗତ କିଛି ତ୍ରୟମାସରେ ମୂଲ୍ୟ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ଉଦ୍ୟମ କରିଥିଲେ, କିନ୍ତୁ ଦୁର୍ବଳ ଚାହିଦା ହେତୁ ଏହି ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ପଡ଼ିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଅଛି ଯେ ସିମେଣ୍ଟ ଚାହିଦା ଦୁର୍ବଳ ବଜାରର ଗତିଶୀଳତାକୁ ପ୍ରତିଫଳିତ କରିଥାଏ। ଅଧିକ ପ୍ରତିଯୋଗିତା କମ୍ପାନୀଗୁଡ଼ିକୁ କମ୍ ମୂଲ୍ୟ ସ୍ଥିର କରିବାକୁ ବାଧ୍ୟ କରାଯାଇଅଛି, ଯେଉଁଥିପାଇଁ ସିମେଣ୍ଟର ମୂଲ୍ୟ ବର୍ତ୍ତମାନ 5 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ନୌସେନା ଦିବସ ପାଇଁ ପୁରୀରେ ବ୍ୟାପକ କଟକଣା। ତେବେ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ନୌସେନା ଦିବସ ପାଇଁ ପୁରୀରେ ବ୍ୟାପକ କଟକଣା କରାଯାଇଅଛି। ସିଟି ରୋଡର ୟୁଥ୍ ହଷ୍ଟେଲ ଛକଠାରୁ ସୁଭାଷ ବୋଷ ଛକ ଏବଂ ଭିଆଇପି ରୋଡର ପୁରୁଣା ସଦର ଥାନା ଛକରୁ ସୁଭାଷ ବୋଷ ଛକ ଦେଇ ଆଚାର୍ଯ୍ୟ ହରିହର ଛକ ଯାଏଁ ସାଧାରଣ ଲୋକ ପ୍ରବେଶ କରିବେ ନାହିଁ। ତେଣୁ ସିଟି ରୋଡରେ ପେଣ୍ଠକଟାସ୍ଥିତ ପିଙ୍କ ହାଉସ୍ ଗଳିରୁ ୟୁଥ୍ ହଷ୍ଟେଲ ଯାଏଁ ଏବଂ ଦିଗାବରିଣୀ ଛକଠାରୁ ଷ୍ଟର୍ଲିଂ ଛକ ନିକଟ ବିପଦ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ସାଧାରଣ ଦର୍ଶକ ବେଳାଭୂମିକୁ ଯାଇ ଦେଖିପାରିବେ। ଏ ଦୁଇଟି ଅଞ୍ଚଳରେ ମୋଟ 40ଟି ଗେଟ୍ କରାଯାଇଥିବା ବେଳେ ଏହି ବାଟ ଦେଇ ବେଳାଭୂମିର ପ୍ରବେଶ ଏବଂ ପ୍ରସ୍ଥାନ କରିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି ବୋଲି ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ହଠାତ୍ ବିଲ ମଝିରେ ନୌସେନା ହେଲିକପ୍ଟରର ଜରୁରୀ ଅବତରଣ। ତେବେ ମୟୂରଭଞ୍ଜ ରାସ ଗୋବିନ୍ଦପୁର ଥାନା ଗାଁ ଅମର୍ଦ୍ଦା ନିକଟରେ ଅବତରଣ କରିଛି ନୌସେନା ହେଲିକପ୍ଟର। ପାଖାପାଖି 15ରୁ 20 ମିନିଟ୍ ରହିବା ପରେ ହେଲିକପ୍ଟର ପୁଣି ଉଡ଼ାଣ ଭରିଛି। ହେଲିକପ୍ଟରଟି ଅବତରଣ କରିବା ପରେ ଆଖପାଖ ଲୋକେ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ତେବେ ବିମାନଟି କାହିଁକି ଜରୁରୀ ଅବତରଣ କରିଛି, ତାର ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2 ବର୍ଷରେ 1210 କୋଟି ଟଙ୍କା ମଞ୍ଜୁର। ତେବେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2023-24 ଏବଂ 2024-25 ଆର୍ଥିକ ବର୍ଷରେ ଯଥାକ୍ରମେ 210 କୋଟି ଏବଂ 1000 କୋଟି ମଞ୍ଜୁର କରାଯାଇଅଛି। ପ୍ରକଳ୍ପରେ କାର୍ଯ୍ୟରତ ସମୟରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱ ପ୍ରଶସ୍ତିକରଣ କରିବାକୁ ସ୍ଥିର କରାଯାଇଅଛି। ଟ୍ରାଫିକ୍ ଡାଇଭର୍ସନ ଯୋଜନା ଟ୍ରାଫିକ୍ ପୋଲିସ ଏବଂ ଏ ସମ୍ବନ୍ଧୀୟ ଅନ୍ୟାନ୍ୟ ଅଧିକାରୀଙ୍କ ସମନ୍ୱୟରେ କାର୍ଯ୍ୟକାରୀ କରାଯିବ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ନିର୍ମାଣ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ପରାମର୍ଶଦାତା ଭାବରେ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଅଛି। ମେଟ୍ରୋ ଷ୍ଟେସନର ନିର୍ମାଣ କରିବାକୁ ଏକାନ୍ତ ବ୍ୟବସ୍ଥିତ ଯୋଜନା ଅନୁସାରେ କାର୍ଯ୍ୟ ଚାଲିଛି। ନୂଆ ସରକାର ପ୍ରକଳ୍ପର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ସହ ବୈଷୟିକ ପରାମର୍ଶଦାତାଙ୍କ ସହ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଲାଗିବ ମହଙ୍ଗା ମାଡ଼ର କରେଣ୍ଟ। କୋଲ୍ଡ ଡ୍ରିଙ୍କ୍ସ, ସିଗାରେଟ୍, ତମାଖୁ ଉପରେ ଜିଏସଟି 35%। ରିପୋର୍ଟ ମୁତାବକ ବର୍ଷ 2025ରେ ସିଗାରେଟ୍, ତମାଖୁ ଏବଂ କୋଲ୍ଡ ଡ୍ରିଙ୍କ୍ସ ମହଙ୍ଗା ହେବ, କାରଣ ଜିଏସଟି ଦର ବଢ଼ିବାକୁ ଯାଉଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ ତମାଖୁ ସାମଗ୍ରୀ ଏବଂ ସିଗାରେଟ୍ ଉପରେ ଜିଏସଟି ଦରକୁ ବଢ଼ାଇ 35% କରାଯାଇପାରେ। ବର୍ତ୍ତମାନ ଏହି ଉତ୍ପାଦଗୁଡ଼ିକ ଉପରେ ସରକାର 28% ଜିଏସଟି ଆଦାୟ କରୁଛନ୍ତି। ପରବର୍ତ୍ତୀ ଖବର, ପରାକ୍ରମ ଦେଖାଉଛି ଭାରତୀୟ ନୌସେନା। ତେବେ ଆଜି ଭାରତୀୟ ନୌସେନା ଦିବସ, ସାରା ବିଶ୍ୱ ଦେଖୁଛି ଭାରତୀୟ ନୌସେନାର ପରାକ୍ରମ। ପୁରୀ ବେଳାଭୂମିରେ ନୌସେନା ଯବାନ ପ୍ରଦର୍ଶନ କରୁଛନ୍ତି ରଣକୌଶଳ। ଆଖି ଝଲସା ପେରେଡ ସାଙ୍ଗକୁ ଆକର୍ଷଣୀୟ କଳା କୌଶଳରେ କମ୍ପି ଉଠିଛି ପୁରୀ ବେଳାଭୂମି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 8ରେ ହେବ ସରକାରୀ କାର୍ଯ୍ୟବାହୀ ଯନ୍ତ୍ରୀ ପ୍ରିଲିମିନାରୀ ପରୀକ୍ଷା। ତେବେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସହକାରୀ କାର୍ଯ୍ୟବାହୀ ଯନ୍ତ୍ରୀ ଏହି ସିଭିଲ ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଓପିଏସ୍ସି ତରଫରୁ ଏହି ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ଆସନ୍ତା 8 ତାରିଖ ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ସକାଳ 10ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ରାଜ୍ୟର ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର ଜୋନ୍ର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ସଦସ୍ୟଙ୍କ ଦଳରୁ ସସ୍ପେଣ୍ଡ କଲା ବିଜେଡି ସୁପ୍ରିମୋ। ତେବେ ପୂର୍ବରୁ ବିଭିନ୍ନ କାରଣରୁ ବିଜୁ ଜନତା ଦଳରୁ ଅନେକ ନେତା ଏବଂ ନେତ୍ରୀଙ୍କୁ ସସ୍ପେଣ୍ଡ ଏବଂ ବହିଷ୍କାର କରାଯାଇଥିବା ବେଳେ ଏହା ମଧ୍ୟରେ ପୁଣି ଜଣଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କାରଣରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କଟକ ଜିଲ୍ଲାର ଜୋନ୍ ନମ୍ବର 31ରେ ଜିଲ୍ଲା ପରିଷଦ ସଦସ୍ୟା ନୟନା ସାହୁଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ପାଖରେ 2000 ଟଙ୍କିଆ ନୋଟ୍ ରଖିଥିବା ଲୋକମାନଙ୍କୁ ନେଇ ଆସିଲା ବଡ଼ ଖବର। ତେବେ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଅଛି କି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ପ୍ରସଙ୍ଗରେ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଦର୍ଶାଯାଇଅଛି ଯେ 2000 ଟଙ୍କା ମୂଲ୍ୟରେ 100% ବ୍ୟାଙ୍କରେ ଜମା ହୋଇପାରି ନାହିଁ। ଆରବିଆଇ ଘୋଷଣା କରିଛି ଯେ 2000 ଟଙ୍କିଆ ନୋଟରେ 98.08% ବ୍ୟାଙ୍କରେ ଜମା କରାଯାଇଅଛି। ବର୍ତ୍ତମାନ ପ୍ରତ୍ୟାହାର ହୋଇଥିବା ନୋଟରେ ମାତ୍ର 6839 କୋଟି ଟଙ୍କା ଜନସାଧାରଣଙ୍କ ହାତରେ ରହିଛି। ଆରବିଆଇ ଗତ ବର୍ଷରୁ 2000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଘୋଷଣା କରିଛି। ଗତ ବର୍ଷ ମେ 19ରେ ଆରବିଆଇ 2000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ଘୋଷଣା କରିଅଛି। ଏକ ବୟାନରେ କେନ୍ଦ୍ରୀୟ ବ୍ୟାଙ୍କ ଘୋଷଣା କରିଥିଲା ଯେ 2023 ମସିହା ମେ 19 ତାରିଖ ସୁଦ୍ଧା ମୋଟ 2000 ଟଙ୍କିଆ ନୋଟର ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ହୋଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye.